ପାର୍ଶ୍ୱର ଦୁଆର ପାଇଁ ପ୍ରସ୍ତାବ ଦିଆହେଇଛି।
ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପ୍ରଶାସନ ମନ୍ଦିର ଜଗନ୍ନାଥଙ୍କର ପାର୍ଶ୍ୱ ଦେବାଦେବୀ ପାଇଁ ଆଗ୍ରହ ଅଛି, ଆମର ଆଶା ଅଛି, ଆଉ ଆପଣମାନଙ୍କ ବି ସହଯୋଗ ରହିବ, ମହାପ୍ରଭୁଙ୍କ ପ୍ରତ୍ୟେକ ଦ୍ୱାର ମଧ୍ୟ ରୂପା ହେଇଯିବ। ଆଉ ଆଜି ମଧ୍ୟ ମିଟିଂରେ ମଧ୍ୟ କିଛି ସଭ୍ୟ ମଧ୍ୟ ରୂପା ସହିତ ଦକ୍ଷିଣ ଭାରତରେ ସୁନା ହେଉଛି, ଆଉ କିଛି ମାନେ ଗୋଲ୍ଡ ସିଲଭର
ସୁନାର କିଛି କାରୁକାର୍ଯ୍ୟ କରିବା ପାଇଁ ମଧ୍ୟ
ବିଶେଷ କରି କଳାହାଟ ଦ୍ୱାରଟା କରିବା ପାଇଁ ମଧ୍ୟ ହେଉଛି ପ୍ରସ୍ତାବ ଦିଆଗଲା।
ଆପଣଙ୍କ ତରଫରୁ ଦିଆଯାଇଛି?
ଆମ ତରଫରୁ ଦିଆହେଇଛି କିଛି ସଭ୍ୟ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ପରିଚୟଟି ଦେବେ, ତାପରେ କହିବେ।
ଶ୍ରୀ ଜଗନ୍ନାଥ ମନ୍ଦିର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ବହୁତ ଦିନ ପରେ ମୁଁ ପାଟଯୋଶୀ ଦାୟିତ୍ୱ ନେଲା ପରେ ବି ଗୋଟେ ଆଜି ମିଟିଂ ବହୁତ ଖୁସି ଲାଗିଲା। ଗୋଟେ ପବିତ୍ର କାମ ହେବାକୁ ଯାଉଛି। ଆଉ ବିଶେଷ କରି ଆମର ବମ୍ବେର ଜଣେ ଦାତା ପ୍ରଭୁ ଜଗନ୍ନାଥଙ୍କର କିଛି ନିର୍ମାଣ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କଲେ ମୁଖ୍ୟ ପ୍ରଶାସକଙ୍କ ନିକଟରେ। ଆଉ ମୁଖ୍ୟ ପ୍ରଶାସକ କିଛି ସେବକମାନଙ୍କର ମତାମତ ନେଇ, ସଜେସନ୍ ନେଇ ଆମ ସହିତ ମଧ୍ୟ ବାରମ୍ବାର ଏ ବିଷୟରେ ମଧ୍ୟ ପର୍ସନାଲ୍ ବି ଡିସ୍କସନ୍ କରିଛନ୍ତି। ସେ ଆଜି ସେବା କାର୍ଯ୍ୟ କରିବା ପାଇଁ ଆଗ୍ରହ କଲେ। ପ୍ରଥମ ଥରକ କାର୍ଯ୍ୟ ଯେଉଁ ହେବ, ଫାଷ୍ଟ ହେଉଛି ମହାପ୍ରଭୁଙ୍କର କଳାଘାଟ ଦ୍ୱାର, ବେହେରଣ ଦ୍ୱାର ଏବଂ ଆମର ଜୟବିଜୟ ଦ୍ୱାର, ତା ସହିତ ସାତପାହାଚ ଏବଂ ୱେଷ୍ଟ ପଶ୍ଚିମ ଆମର ଭୋଗମଣ୍ଡପ ଦ୍ୱାର। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର। କିନ୍ତୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ତାର ସବୁ ମହାପ୍ରଭୁଙ୍କର ଅଳଙ୍କାର। ତେଣୁକରି ପ୍ରାଥମିକ ସ୍ତରରେ ଆମର ନୃସିଂହ ମନ୍ଦିର, ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ପାଇଁ ଡିସାଇଡ଼୍ ହେଇଛି ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ ମଧ୍ୟ ଯାହା ଯାହା ସବୁ ପ୍ରପୋଜାଲ୍ ଆଜି ମଧ୍ୟ ସାର୍ ଆପଣଙ୍କୁ କହିଲେ, ଆପଣ ଶୁଣିଲେ। କିନ୍ତୁ ଏକୁ କେମିତି ସୁନ୍ଦର ହେବ, ଭଲ ହେବ, ସେଥି ନିମନ୍ତେ ଆଜି ଯେଉଁ ପ୍ରଥମ ମିଟିଂ ହେଲା, ମିଟିଂରେ ଯାହା ସାରାଂଶ ପାଇଲା, ଆମେ ଯେତିକି ଅନୁଭବ କଲୁ, କାରଣ ଆମର ଏଇଟା ଦେଖିଲୁ ଯେ ଏଇଟା ଗୋଟେ କୌଣସି ବିଜନେସ୍ କରାଯାଉନି, ଗୋଟେ ଦାତା ନିର୍ଲୋଭ ରହୁଛି, ପ୍ରଭୁଙ୍କର କିଛି ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ତେଣୁ ସିଏ ପୁରା ଯେତେ ଭଲ ହେଇପାରିବ ତାର ସେଇ ଚିନ୍ତାଧାରା। ଆମେ ଯେଉଁ 17 ଜଣିଆ କମିଟି ଅଛୁ, ଆମ 17 ଜଣିଆ ମନ ମଧ୍ୟ ଆମେ ସିଏ ଗୋଟେ ଦେଇକି ସେବା କଲେ ମଧ୍ୟ ଆମେ ମନ ଖାଲି ଦେଇ ଦେଇକି ସେବା ଯଦି କରିଦେବା, କିଛି ସମୟ ଦେଇଦେବା, ବହୁତ ସୁନ୍ଦର ହେଇପାରିବ। ସେୟା ହିଁ ମୋର ସେବକ କମିଟିମାନଙ୍କୁ ମୋର ନିବେଦନ ରହିଲା। ସେଥିରେ ଆମେ ତାଙ୍କୁ ମଧ୍ୟ ଯାହା ଯାହା ଟେକ୍ନିକାଲ ଜିନିଷ ଭିତରେ ସେ କିଛି ଆଜି ଡିଜାଇନ୍ ବି ଆଣିଥିଲେ, ଡିଜାଇନ୍ ଦେଖିଲୁ। କିନ୍ତୁ ଆମର ଉତ୍କଳୀୟ ପରମ୍ପରା, ଜଗନ୍ନାଥ ପରମ୍ପରାକୁ ନେଇକି ସେ ଡିଜାଇନ୍ ଆମର କିଛି ମନୋନୀତ ହେଲାନି। ସେଥିରେ ମଧ୍ୟ କିଛି ସଦସ୍ୟ ହଁ ହଁ କହୁଥିଲେ, କିନ୍ତୁ ସେଥିରେ ମଧ୍ୟ ପରିଶେଷରେ ହେଉଛି ମେଜର ସେବାୟତ ହେଉଛି ଯାକୁ କି ସେବାୟତ କହିବେନି, କମିଟି ସଦସ୍ୟ ସେଥିପ୍ରତି ମଧ୍ୟ ଆକୃଷ୍ଟ ନଥିଲେ। ତେଣୁକରି ଆମେ କହିଲୁ ଯେ ଆମେ ଆପଣ ଆଉ ବାରମ୍ବାର ଡିଜାଇନ୍ କରନ୍ତୁ, ଏ କରନ୍ତୁ। ଆମ ଭିତରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଆମେ ଆମ କମିଟିକି ନେଇକରି ଗୋଟେ କରିବୁ। ଆମ ଭିତରେ କରିକି ଯେତେ ଶୀଘ୍ର 5 ଦିନ ଭିତରେ ହଉ ପଛକେ ଆମେ ଡିସିସନ୍ ନେବୁ। କିନ୍ତୁ ଏହା ଏଥି ମଧ୍ୟରେ ସେ କେବେ ନିର୍ମାଣ କରିବା ପାଇଁ ଆମକୁ ସେ ପଚାରିଲେ। ତା ଭିତରେ ଆମେ ଶୁଭ ମୁହୂର୍ତ୍ତ କଥା କହିଲୁ। ସେଥିରେ ମଧ୍ୟ ଆମେ ତାଙ୍କୁ ଅପସନ୍ ଦେଲୁ ଯେ ଆପଣ କେତେ ଶୀଘ୍ର ପ୍ରସ୍ତୁତ ଅଛନ୍ତି କହିଲେ ଆମେ ସେଇ ଅନୁସାରେ ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ କରିବୁ। ସେ ଯାହାହେଲେ ମଧ୍ୟ ଗୋଟେ ସପ୍ତାହ ଭିତରେ ଆଗ୍ରହ ଅଛନ୍ତି, ତାହା ଭିତରେ ଶୁଭ ମୁହୂର୍ତ୍ତ ଦେଖିକି ସେ କାର୍ଯ୍ୟ ଆରମ୍ଭ ହେବ। ଆପଣମାନଙ୍କ ସହଯୋଗ ରହିବ। ଆଗାମୀ ଦିନରେ ମଧ୍ୟ ଯେତିକି ଆମେ କଲୁ, ସାର୍ ମଧ୍ୟ ଆଉ କେଉଁ କେଉଁ ମନ୍ଦିରର ନିର୍ମାଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ଆଗ୍ରହ ପ୍ରକାଶ କରନ୍ତୁ ବୋଲି ସେ ବି ମିଟିଂରୁ ବି ଆହ୍ୱାନ କଲେ। ଆହ୍ୱାନ କଲା ପରେ ଆମେ ମଧ୍ୟ ଆଉ କିଛି ମନ୍ଦିରର ତାଙ୍କୁ ପ୍ରପୋଜାଲ
ପ୍ରସ୍ତାବ ଦିଆହେଇଛି।
ଡିଜାଇନ୍ ଫାଇନାଲ୍ ହେଇନି।
ବଢ଼ିଆ, ଠିକ୍ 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 ଭଲ।
ଉତ୍କଳୀୟ ପରମ୍ପରା ଅନୁସାରେ ଡିଜାଇନ୍।
ଉତ୍କଳୀୟ ପରମ୍ପରା, ଜଗନ୍ନାଥ
ଅବିକଳ
ଅବିକଳ ଯାହା ଅଛି ସେୟା କରିବ।
ଅବିକଳ ତ କୁହାଯିବନି, ଜଗନ୍ନାଥ ଟ୍ରାଡିସନାଲ ନେଇକରି ଅବିକଳ ତ ଏଇନେ କିଛି ମଡିଫିକେସନ ପଛରେ ହେଇଛି। ଆମର ଯୋଉଟା ପ୍ରାଥମିକ ଜିନିଷଟା, ସେଇଟା ବର୍ତ୍ତମାନ ତ କିଛି ମଡିଫିକେସନ।
ତେଣୁ 17 ଜଣିଆ ଯେଉଁ ଆପଣ କମିଟି ଅଛନ୍ତି, ତା ଭିତରେ ଆପଣ ଉତ୍କଳୀୟ ପରମ୍ପରାକୁ ନେଇ ଡିଜାଇନ୍ ହେବା ପାଇଁ ଆପଣ ପ୍ରସ୍ତାବ ଦେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
ସମସ୍ତ ଦ୍ୱାରର କାଠ କାମ, ରୂପା କ୍ଲାଡ଼ିଂ, ୟାରି ଉପରେ ଡିଜାଇନ୍, ୟାରି ଉପରେ କିଛି ନିଷ୍ପତ୍ତି ନିଆଗଲା। କେଉଁ କେଉଁ ଟାଇପ୍ର ଡୋର୍ ହେବ, ଲକିଂ କ'ଣ ହେବ, ଆଉ ଏମିତି ବହୁତ କିଛି ଜିନିଷ। ନିଜ ଡୋନର୍ ମଧ୍ୟ ଥିଲେ, ତାଙ୍କ କମ୍ପାନୀ ଥିଲା, ସେମାନେ କେମିତି କେଉଁ କାମ ସେବାୟତମାନଙ୍କର ରିଚୁଆଲ୍ସକୁ ନେଇକରି କେଉଁ ଟାଇମ୍ରେ। ମୁଖ୍ୟତଃ ତିନୋଟି ଦ୍ୱାର ଆମର ହେବ, ରଥ ସମୟରେ ହିଁ ହେବ। 12 ଦିନ ବହୁତ ଟାଇମ୍ ଲାଗିବ।
କୋଉ ତିନିଟା ଦ୍ୱାର କେତେ?
କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ଭୋଗମଣ୍ଡପର ୱେଷ୍ଟ ଭୋଗମଣ୍ଡପ ଦ୍ୱାର, ଏଇ ତିନିଟା ଯାକ ହେବ ଆମର ରଥଯାତ୍ରା ପିରିୟଡ଼ରେ ହିଁ ହେବ।
ବେହେରଣ ଦ୍ୱାର?
ଅନ୍ୟ ସବୁ ଦ୍ୱାର ଅନ୍ୟ ସମୟରେ ହେଇପାରିବ, ତା ଦେହରେ ରିଚୁଆଲ୍ସରେ କିଛି ଇଫେକ୍ଟ ଆସୁନି।
କିନ୍ତୁ ଏଇ ତିନୋଟି ଦ୍ୱାର ପାଇଁ ମୁଖ୍ୟତଃ ଆଲୋଚନା।
ପାଖାପାଖି କେତେ ଖଣ୍ଡେ ରୂପା ଲାଗିବ ବୋଲି?
ପାଖାପାଖି 2500 କିଲୋ ରୂପା, ସମସ୍ତ ଛୋଟ ବଡ଼ ମିଶି ଛଅଟି ଯାକ, ଆଠଟି ଯାକ ଦ୍ୱାରରେ 2500 କିଲୋ ରୂପା।
କେତେ ଦିନ ଆକଳନ କରାଯାଇଛି, କେବେ ସୁଦ୍ଧା କାମ ସରିବ ବୋଲି ଆପଣ?
କାମ ତ ଆମେ ଆଶା କରୁଛୁ, ବହୁତ କିଛି ପରମିସନ୍ ଅଛି ସିକ୍ୟୁରିଟି ପ୍ରୋଭିଜନରୁ, ଆରମ୍ଭ ହେବ ଅତି କମ୍ରେ ଏଇ 10-15 ଦିନ ଭିତରେ, ମ୍ୟାକ୍ସିମମ୍ 15 ଦିନ ଭିତରେ କାମ ଷ୍ଟାର୍ଟ ହେବ।
ଡିଜାଇନ ପୁରାପୁରି ଫାଇନାଲ କରିଦିଆଗଲା।
ନାଇଁ, ଡିଜାଇନ ରୂପା ଡିଜାଇନଟା କେବଳ କ୍ଲାଡିଂ ଡିଜାଇନଟା ଫାଇନାଲ୍ ହେଇନି, ବାକି ଡୋର୍ ଡିଜାଇନ ଫାଇନାଲ୍ ହେଇଗଲା, ଉଡ୍ର ଡିଜାଇନ ଫାଇନାଲ୍ ହେଇଗଲା, ତାର କ୍ଲାପିଂ ଫାଇନାଲ୍ ହେଇଗଲା, ଖାଲି ବାସ୍ ରୂପାର ଯେଉଁ କ୍ଲାଡିଂଟାର ତା ଡିଜାଇନ ଫାଇନାଲ୍।
ଯୋଉ ଡିଜାଇନ ପୂର୍ବରୁ ଥିଲା ସେଇ ଡିଜାଇନ ଅବିକଳ ରହିବ।
ନିଶ୍ଚିତ ଉତ୍କଳୀୟ ସଭ୍ୟତା, କଳିଙ୍ଗ କଳା କୌଶଳକୁ ଦେଖିକି ହିଁ ଡିଜାଇନ, କଳିଙ୍ଗ ସ୍ଥାପତ୍ୟର ଅନୁସାରେ
କିଏ କରିବ କାମ?
କାମ କରିବେ ତାଙ୍କର ଯେଉଁ ଯିଏ ଡୋନର ଅଛନ୍ତି, ତାଙ୍କର ଯେଉଁ କାରିଗରମାନଙ୍କୁ ସେ ଦେଇଛନ୍ତି।
ନାଇଁ, ଡୋନର ନାଁଟା କ'ଣ?
ଡୋନର ନାଁ ତ ବର୍ତ୍ତମାନ ତ ମୁଁ କହିପାରିବିନି। ଆପଣମାନେ
କମ୍ପାନୀ ନା? କମ୍ପାନୀ ନା?
ବିଶେଷଜ୍ଞ ମାନେ ଅଭିଜ୍ଞ କାରିଗର ମାନେ ଯୋଉମାନେ
ନିଶ୍ଚିତ ଅଭିଜ୍ଞ କାରିଗର।
କୋଉଠି କାମ ଚାଲିବ, କୋଉଠି?
କାମ ଏଇଠି ଚାଲିବ, ଏଇ ନୀଳାଦ୍ରି ଭକ୍ତ ନିବାସ ମଧ୍ୟରେ। ୟାରି ଭିତରେ ସେଡ୍ ହେବ, ଷ୍ଟ୍ରଙ୍ଗ ରୁମ୍ ବି ଏଇଠି ହେବ, ସବୁ କିଛି ପୋଲିସ ପ୍ରୋଟେକ୍ସନ୍ ରହିକି କାମ।
କାମର ତଦାରଖ ପରିଚାଳନା କମିଟି ସଦସ୍ୟମାନେ କରିବେ।
ହଁ, କ'ଣ ସେଇ ଯେଉଁ ଆଜି ଯେଉଁ କମିଟି ରହିଲେ, ଦନାନା ପାଟଯୋଶୀ ମହୋଦୟ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ମିଶିକିରି ଏଇ କମିଟିର ଯେଉଁ 15 ଜଣ ମେମ୍ବର, ସେମାନଙ୍କ ତଦାରଖରେ କାମ।
ଆଜ୍ଞା, ଆସନ୍ତୁ। ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା, କ'ଣ ନିଷ୍ପତ୍ତି ହେଲା ସେଭଳି?
କାଟି ଦଉଛି।
ଟିକେ ଜୋର କହିବେ।
ଏତେ ଗୁଡ଼ିଏ ଆମର ଯେଉଁଟା ଶ୍ରୀମନ୍ଦିର ପ୍ରଶାସନର ଯେଉଁଟା ନିଷ୍ପତ୍ତି ଥିଲା ଯେ ପର୍ଯ୍ୟାୟକ୍ରମେ ଆମେ ମନ୍ଦିରର ବିଭିନ୍ନ ଦ୍ୱାରକୁ ଆମେ ରୂପା ଛାଉଣିରେ ପରିବର୍ତ୍ତନ କରିବା, ସେଇ କ୍ରମରେ ଆଜିର କମିଟିର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ନିଷ୍ପତ୍ତି ଯେଉଁଟା ପ୍ରକାରେ 8ଟି ଦ୍ୱାର ପ୍ରଥମ ଫେଜ୍ରେ ରୂପା ଛାଉଣି କରାଯିବାର ତା ଉପରେ ଆଲୋଚନା କରାଗଲା। ଯେଉଁ 8ଟି ଦ୍ୱାରକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ସେଗୁଡ଼ିକ ହେଲା ଆମର କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ବେରନ ଦ୍ୱାର, ସାତପାହାଚ ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଏସବୁ ଶ୍ରୀମନ୍ଦିରର ମେଜର ଦ୍ୱାର ସବୁ ରହିଛି। ତତ୍ ସହିତ ଶ୍ରୀ ନୃସିଂହ ମନ୍ଦିର ଗର୍ଭଗୃହ ଦ୍ୱାର, ମା ବିମଳାଙ୍କ ଗର୍ଭଗୃହ ଦ୍ୱାର ଓ ମା ମହାଲକ୍ଷ୍ମୀଙ୍କର ଗର୍ଭଗୃହ ଦ୍ୱାର। ସୋ ଏଇ 8ଟି ଦ୍ୱାର ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମର କରାଯିବ। ତତ୍ସହିତ ଏଥିରୁ ଯେଉଁ ଦ୍ୱାର ରହୁଛି ସାତପାହାଚ ଦ୍ୱାର, ସେଇଟା ହିଁ ପ୍ରଥମ ଆରମ୍ଭ ହେବ। କାରଣ ଯଦି ଟେକ୍ନିକାଲିଟିଜ୍ କିଛି ପ୍ରୋବ୍ଲେମ୍ ରହିଲା, ସୋ ଅନ୍ୟ ଦ୍ୱାରରେ ସେଇଟା ଯେମିତି ରେପ୍ଲିକେଟ୍ ନ ହେବ ତା ପାଇଁ ପ୍ରିକସନ୍ସ, ଟେକ୍ନିକାଲ ପ୍ରିକସନ୍ସ ନିଆଯିବ। ସୋ ପ୍ରଥମେ ସାତପାହାଚ ଦ୍ୱାର ହେବ। ଆଉ ଶ୍ରୀଗୁଣ୍ଡିଚା ପିରିୟଡ଼ରେ, ରଥଯାତ୍ରା ପିରିୟଡ଼ରେ ଆମର ମେନ୍ ଯେଉଁ ଦ୍ୱାର ତିନୋଟି ରହୁଛି, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଓ ବେରନ ଦ୍ୱାରର କାମ ସମାପନ ହେବ। ସବୁ କାମ ଆମର ନୀଳାଦ୍ରି ଭକ୍ତ ନିବାସ ପରିସରରେ କାଠ କାମ ତଥା ରୂପା କ୍ଲାଡ଼ିଂ କାମ ସବୁ ନୀଳାଦ୍ରି ଭକ୍ତ ନିବାସ ପରିସରରେ ହେବ ଓ ଯେତେବେଳେ କାମ ରୂପା କ୍ଲାଡ଼ିଂ ସରିଯିବ ସେତେବେଳେ ଇନଷ୍ଟଲେସନ୍ ପାଇଁ ଶ୍ରୀମନ୍ଦିରକୁ ନିଆଯିବ।
ସାର୍, କେବେ ଆରମ୍ଭ କରାଯିବ?
ସାର୍, କେବେ ଆରମ୍ଭ କରାଯିବ, ଅବିକଳ କିଭଳି ଭାବେ କରାଯିବ ଏବଂ ରୂପା ଚାଦର ଯେଉଁ ଦିଆଯିବ ତାହା କେତେ ଏମ୍ଏମ୍ ଦିଆଯିବ ଏବଂ ସେଠି କ'ଣ ଡିଜାଇନ ରହିବ?
ଟେକ୍ନିକାଲ ଡିଟେଲ୍ସ।
ଦେଖନ୍ତୁ, ରୂପା ଉପରେ ଆଜିର ମିଟିଂରେ କୌଣସି କନକ୍ଲୁଜିଭ୍ ଫାଇନାଲ୍ ଦିଆଯାଇପାରିନି ଡିସିସନ୍। ଏଇଟା ସବସିକ୍ୱେଣ୍ଟ ଆଉ ଗୋଟେ ସେକେଣ୍ଡ ମିଟିଂ ଆମେ ସମସ୍ତେ ସ୍ଥିର କରାଗଲା ଯେ 9 ତାରିଖରେ, ନଭେମ୍ବର 9ରେ ଦ୍ୱିତୀୟ ମିଟିଂ କରାଯିବ କମିଟିର। ସେଥିରେ ରୂପା ଛାଉଣିର ଡିଜାଇନ୍ ଯେଉଁଟା ଉତ୍କଳୀୟ ପରମ୍ପରା ଉପରେ ବେଶ ରହିବ ସେଟା ନିଷ୍ପତ୍ତି ନିଆଯିବ। କିନ୍ତୁ କାଠ କାମର ଉପରେ ଆଜି ଫାଇନାଲ୍ ଡିଜାଇନ୍ ଫାଇନାଲ୍ ଯେଉଁଟା ରୂପରେଖ ସବୁ ଆପ୍ରୁଭାଲ୍ ହେଇଛି କମିଟି ଦ୍ୱାରା, ଯେଉଁଥିରେ ଆପଣଙ୍କର ମେନ୍ ଯେଉଁ 5ଟି ଦ୍ୱାର ରହୁଛି ମନ୍ଦିରର, ସେଇଟା ଆପଣଙ୍କର 4 ଇଞ୍ଚ ଥିକନେସ୍ ରହିବ, ଆଉ ବାକି 3ଟି ଦ୍ୱାର ଯେଉଁଟା ସେଟା 3 ଇଞ୍ଚ ଥିକନେସ୍ ରହିବ।
ସାର୍, ଯେଉଁ ଗଲଭାନିକ୍ ଆସିବ, କେବେ ପହଞ୍ଚିବ, କେବେ କାମ ଆରମ୍ଭ ହେବ?
କାମ ସୁନାର ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ, କିନ୍ତୁ ଏକ୍ଜାକ୍ଟ ଡେଟ୍ ମୁଁ କହିପାରିବି।
ସାର୍, କେତେ ସିକ୍ୟୁରିଟି ରହିବ ଯେହେତୁ ରୂପା?
ସେଇଟା ହଁ, ଯେଉଁ ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି ଯେଉଁଟା ଏଷ୍ଟିମେଟ୍ ରହିଛି ପାଖାପାଖି 2500 କେଜି, 2.5 ଟନ୍ସ ରୂପା ଟୋଟାଲ୍ ଆପଣଙ୍କର ଏଇ ଯେଉଁ 8ଟି ଦ୍ୱାରର ଛାଉଣି କରାଯିବ। ସେଟା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ସହିତ କନସଲଟେସନରେ whatever security is needed that will be provided by the.
Sir, କାମ ସମୟରେ ସିସିଟିଭିର ଆବଶ୍ୟକତା ରହିବ ନା?
ନିଶ୍ଚୟ, କାମ ସମୟରେ, ଏଣ୍ଟାୟାର କାମ ସମୟରେ ଆମର CCTV ରହିବ ଆଣ୍ଡ ଗାର୍ଡ଼ିଂ ବ୍ୟବସ୍ଥା ମଧ୍ୟ ରହିବ।
ସାର୍, କାମକୁ ତଦାରଖ କରିବା ପାଇଁ କିଏ କୋଉଠି ରହିଛି?
କାହାକୁ ଦାୟିତ୍ୱ?
କାମକୁ ତଦାରଖ କରିବା ପାଇଁ ଆମର ଟେକ୍ନିକାଲ କମିଟି ରହିଛି। ଆମର ଯେଉଁଟା ଓଭରଅଲ୍ କମିଟି ରହିଛି, ଏଇ କମିଟି ବର୍ତ୍ତମାନ 17 ଜଣିଆ କମିଟି ଅଛି। ତା ଦେହରେ ଆହୁରି ବି କିଛି ସଜେସନ୍ ଆସିଲା କିଛି 5-6 ଜଣଙ୍କୁ ଇନକ୍ଲୁଡ଼ କରିବା ପାଇଁ, ଯେଉଁଟାକି ଆମେ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ଅନୁମୋଦନ ନେଇକରି ତାଙ୍କୁ ମଧ୍ୟ ନେକ୍ସଟ ମିଟିଂକୁ ଆମେ ଡାକିବୁ। ଆଣ୍ଡ ସଫିସିଏଣ୍ଟ ପ୍ରିକସନ୍ ସେଥିରେ ନିଆଯିବ ସମସ୍ତ ସବୁ ପ୍ରକାର ସୁରକ୍ଷା ପାଇଁ, କାରଣ ମହାପ୍ରଭୁଙ୍କ କାମ ଏଟା, କୌଣସି ଏଥିରେ ଡେଭିଏସନ୍ ହେବ।
ସାର୍, କେବେଠୁ ଆରମ୍ଭ ହେବ ଏବଂ କେବେ ସରିବ ସାର୍?
ନାଇଁ, ସେଇଟା ଉପରେ ବର୍ତ୍ତମାନ ଶୁଣନ୍ତୁ, ଏବେ ଆମ ଡିଜାଇନ୍ ବି ଆପ୍ରୁଭାଲ୍ ହେଇନି। ସୋ ହେଇସାରିଲା ପରେ ଆମେ ରଫଲି ସେଟା ଇଏ କରିବୁ। କିନ୍ତୁ ଗୋଟିଏ ଜିନିଷ ଯେ ଆପଣଙ୍କର ଯେଉଁଟା ସେମାନେ ଏଇ ଯେଉଁ ମେନ୍ ତିନୋଟି ଦ୍ୱାରର ଇନଷ୍ଟଲେସନଟା ଶ୍ରୀଗୁଣ୍ଡିଚା ପିରିୟଡ଼ରେ ହିଁ ହେବ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଠଟି ଦ୍ୱାର ବାଦେ ଭୁବନେଶ୍ୱରୀଙ୍କର ହେବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା, ତା ଉପରେ କ'ଣ ଆଲୋଚନା?
ହଁ, ଶୁଣନ୍ତୁ, ଆମର ଅନ୍ୟ ପ୍ରସ୍ତାବ ମଧ୍ୟ ଆଜି ଆଲୋଚନା ହେଲା। ବିଭିନ୍ନ ସଜେସନ୍ ଯେଉଁଟା ଆସିଲା, ଶ୍ରୀମନ୍ଦିରର ମୁଖ୍ୟ ଚାରୋଟି ଦ୍ୱାର, ତତ୍ସହିତ ଆପଣଙ୍କର କମଳା ମନ୍ଦିର ଦ୍ୱାର, ମା ମଙ୍ଗଳାଙ୍କ ଦ୍ୱାର,
ଭୁବନେଶ୍ୱରୀ।
ପତିତ ପାବନଙ୍କ ଦ୍ୱାର, ତାପରେ ଆପଣଙ୍କର ସାକ୍ଷୀ ଗୋପାଳ ମନ୍ଦିରର ଦ୍ୱାର, ଭୋଗ ମଣ୍ଡପର ମେନ୍ ଦ୍ୱାର, ଏସବୁ ରହିଛି। ତ what ever ଯେଉଁଟା ଆସିଛି, 11ଟି ଦ୍ୱାରର ପ୍ରପୋଜାଲ୍ ଆସିଛି, ଇନକ୍ଲୁଡ଼ିଂ ଆମର ଚାରୋଟି ମୁଖ୍ୟ ଦ୍ୱାର। ସୋ ସେସବୁ ଫେଜ୍ 2ରେ ରହିବ।
ଠିକ୍।
ସାର୍, ବହୁତ ବହୁତ ଧନ୍ୟବାଦ।